ତ ଆପଣ ଦେଖନ୍ତୁ କିଛି ମୁହୂର୍ତ୍ତ ଡ଼ାବରଖୋଲରେ, ଉପର ଡ଼ାବରଖୋଲ।
ଚାଲୁନ ଟିକେ ଗାଡ଼ି ଦେଖିବା। ଭାଇ, ଏଇ ଗୋଟେ ଖାଲି ଫଟୋ ଟିକେ ଫଟୋ ଦେଖିବା କି?
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଗୋଟେ ଆଉ ଗୋଟେ ମଜାଦାର ସୁନ୍ଦର ଏପିସୋଡ଼ ସହିତ ମୁଁ ପ୍ରଦ୍ୟୁମ୍ନ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲକୁ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସେମିତି ହିଁ ଭଲରେ ରହିଥାନ୍ତୁ। ତ ଚାଲନ୍ତୁ, ପୁଣି ଆଉ ଗୋଟେ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରର ଅନ୍ୟତମ ଜଳପ୍ରପାତକୁ ଯିବା ବୁଲିବା ପାଇଁ। ତ ଆପଣ ସମସ୍ତେ ଜାଣିଥିବେ ଦେଓଝର। ଏବେ ଆସିଲେ ଆମେ ଦେଓଝର ବୁଲିଲେ। ସୋ ତାପରେ ଆଉ ଗୋଟେ ସୁନ୍ଦର ଜାଗା ସେଇ ରାସ୍ତାରେ ଆମେ ଆସିଛେ, ତାକୁ କଭର୍ ବି କରିବା, ଯେଉଁଟାକି ରହିଲା ଡ଼ାବରଖୋଲ। ଆଉ ବହୁତ ସୁନ୍ଦର ମନୋରମ ପରିବେଶରେ ସୁସଜ୍ଜିତ ଆଉ ଡ଼ାବରଖୋଲ। ଚାଲନ୍ତୁ, ଡ଼ାବରଖୋଲ ଟିକେ ଆମେ ବୁଲିକି ଆସିବା। ଦୁଇଟି ଡ଼ାବରଖୋଲ କହୁଛନ୍ତି, ତଳ ଡ଼ାବରଖୋଲ, ଉପର ଡ଼ାବରଖୋଲ ଦୁଇଟା ଅଛି। ସୋ ଆମେ ଡ଼ାବରଖୋଲ ଟିକେ ଯିବା, ବୁଲିକି ଆସିବା। ଏପଟେ ସେତେ ସାରା ଏନଭାରମେଣ୍ଟଟା ଗରମ ନାହିଁ, କିନ୍ତୁ ଦେଓଝରରେ ବହୁତ ସାରା ଲୋକ ଥିଲେ। ଆପଣ ଯଦି ଆସୁଛନ୍ତି, ସେଇ ଦେଓଝରରୁ 4-5 କିଲୋମିଟର ରାଡ଼ିୟସ୍ରେ ହିଁ ଆସିବ, ତ ବହୁତ ହିଁ ଭଲ ଲାଗିବ। ଚାଲନ୍ତୁ, ଆପଣ ଦେଖିପାରୁଥିବେ ରାସ୍ତାରେ ଏମିତି ହିଁ ବାହାରେ ପାର୍କ କରିଦେବେ ଗାଡ଼ିକି ଆପଣଙ୍କର। ସୋ ଚାଲି ଚାଲି ଆପଣ ଏମିତି ହିଁ ଯିବେ, ବାଉଁଶ ବୁଦା ଗଛ ମଝିରେ ହିଁ ଚଲାପଥ, ଝରଣାର କୁଳୁ କୁଳୁ ଶବ୍ଦ ମନକୁ ପୁରା ଗୁଞ୍ଜରିତ କରୁଛି। ତ ଆପଣମାନେ ହିଁ ଆସନ୍ତୁ ଡ଼ାବରଖୋଲ। ବହୁତ ସାରା ପର୍ଯ୍ୟଟକମାନେ, ଏଇଟା ବୋଧେ ଲୁକାୟିତ ଅବସ୍ଥାରେ ଅଛି, କିନ୍ତୁ ସାୟଦ ଓଡ଼ିଶାର ଯଦି ଓଡ଼ିଶା ସରକାରଙ୍କର ଯଦି ଟିକେ ନିଦ ଭାଙ୍ଗନ୍ତା, ତାହେଲେ ଏଇ ଜାଗାଟା ଆହୁରି ଉନ୍ନତି ହୁଅନ୍ତା। ଆପଣ ଦେଖିପାରୁଥିବେ ଏତେ ସାରା ପର୍ଯ୍ୟଟକ, ମୋ ବାପରେ, ଜଙ୍ଗଲ ଭ୍ୟୁ ପୁରା ବାହାରୁ ବହୁତ ସାରା ପର୍ଯ୍ୟଟକ, ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସୁଛନ୍ତି, ତଥାପି ଏ ଜାଗାଟା ଉନ୍ନତି ହେଉନାହିଁ। ସୋ ୱାଇଣ୍ଡ ଅପ୍ ହେଇନି। ସୋ ଜଙ୍ଗଲରେ ଦେଖନ୍ତୁ, ଚାଲି ଚାଲି ଯିବାକୁ ପଡ଼ୁଛି। ଡ଼ାବରଖୋଲ ମଜା କରିବାର ଅଛି ଜୀବନରେ, କିଛି ବି ନାହିଁ। ଯାହା ବି କରୁଛନ୍ତି ପୁରା ଖୁସି ମନରେ କରନ୍ତୁ। ଆଉ ଗୋଟେ ସୁନ୍ଦର ଭଲ ପାଇବାଟେ ମୋତେ ଦିଅନ୍ତୁ ଆଜ୍ଞା। ସବସ୍କ୍ରାଇବ୍ ନହେଲେ ଏ ସାରା ଜୀବନ ଅଧୁରା। ଫାଲତୁ ଭିଡ଼ିଓ କରିକି ହଜାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛନ୍ତି, ବଟ୍ ଆମର ଇନଫର୍ମେସନ୍ ବାଲା ଭିଡ଼ିଓକୁ ନାହିଁ। ହଉ, ସୋ ଆମେ କରି କରି ଚାଲିବା ଆଗକୁ, ଦେଖିବା। ସୋ ଗାଇଜ୍, ଫାଇନାଲି ଆସିକି ପହଞ୍ଚିଗଲେ ଡ଼ାବରଖୋଲ।
ଦୀର୍ଘ 20 ମିନିଟ୍ର ସଂଘର୍ଷ ପରେ ଜଙ୍ଗଲରେ ଆମେ ଫାଇନାଲି ଆସିକି ପହଞ୍ଚିଗଲେ ତଳ ଡ଼ାବରଖୋଲରେ, ଯେଉଁଟାକି ତା ଉପରେ ଆଉ ଗୋଟେ ବଡ଼ ଉପର ଡ଼ାବରଖୋଲ ଅଛି। ସୋ ଏଇ ରହିଲା ତଳ ଡ଼ାବରଖୋଲ, ଆଉ ଗୋଟେ ଉପରେ ଅଛି ବଡ଼ ଡ଼ାବରଖୋଲ। କିନ୍ତୁ ଆପଣ ଯଦି ଆସିବେ, ବଟ୍ ଦେଖିପାରୁଥିବେ ଇଏ ଡ଼ାବରଖୋଲର ବୋଧେ ଲାଷ୍ଟ ପାର୍ଟଟା। ଆର ଉପରେ ଏଇଟା ଛୋଟ ଡ଼ାବରଖୋଲ, ଆର ଉପରେ ଗୋଟେ ବଡ଼ ଡ଼ାବରଖୋଲ ଅଛି। କିନ୍ତୁ ପାଣି ତେଜଟା ଏଠି ଟିକେ କମ୍ ଅଛି, ପାଣି ତେଜ କମ୍ ଅଛି। ଆପଣ ଯଦି ବର୍ଷା ଦିନେ ଆସୁଛନ୍ତି ତ ବହୁତ ସାରା ତେଜରେ ପାଣି ଦେଖିବେ। ଦେଖନ୍ତୁ, ଏଇ ଜଳପ୍ରପାତ ଆଉ ବର୍ଷା ଦିନେ ବହୁତ ସାରା ତେଜ ଆସୁଛି, କିନ୍ତୁ ଟିକେ ଆଲର୍ଟ ହେଇକି ଆସିବେ, କାହିଁକିନା ଲୋକମାନଙ୍କର ସମାଗମ ଏଠି ଟିକେ କମ୍ ଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ବୁଲେଇକି ହିଁ ଦେଖୁଛି। ଆପଣ ଚଢ଼ିବାକୁ ପଡ଼ିବ ପେଦଲରେ, ପୁଣି ରିକ୍ସ ନେଇଯିବେ, ନହେଲେ ଗୋଡ଼ ହାତ ଭାଙ୍ଗିବ ସମ୍ଭାବନା। ଚଗଲ ବଗଲ ଟିକେ ହେବେ, ସିଧା ଯମ ସହିତ ଭେଟ। ସୋ that ଦେଖନ୍ତୁ, ଦେଖନ୍ତୁ କେଉଁ ଭଳିଆ ଜର୍ଣ୍ଣିର ଶୁରୁଆତ। ମୋତେ ତ କାହିଁ ଭୟ ଲାଗିଲାଣି ଭାଇ, ଚଢ଼ି ହେବନି। ହଁ, ଅଛି ଡ଼ାବରଖୋଲର ଭ୍ୟୁ ଟିକେ ଆମେ ନେଇଗଲେ। ସୋ that ଉପରକୁ ଯିବାକୁ ପଡ଼ୁଛି। ଦେଖନ୍ତୁ, ଇଏ ଗୋଟେ ପୁରା ଲାଇଫ୍ ରିସ୍କରେ ଆସିବାକୁ ପଡ଼ିବ, ନହେଲେ ଆପଣଙ୍କର ଟିକେ ଚଗଲ ବଗଲ ହେବେ, ସିଧା ଗୋଡ଼ ହାତ ଭାଙ୍ଗିବ। ବନ୍ଧୁମାନେ, ଟିକେ ଗୋଡ଼ ସ୍ଲିପ୍ ହେଇଗଲା, ମୁଁ ତଳେ ସିଧା ପଡ଼ିଥାନ୍ତି। Thank ଗଡ଼୍। ସେଥିପାଇଁ ଆମେ କହିବା ବୃକ୍ଷ ହିଁ ଆମର ବନ୍ଧୁ। ସୋ ଆସିବେ ମାନେ ଟିକେ ଆଲର୍ଟ ହେଇକି ଆସିବେ, ପାହାଡ଼ ଜାଗା ତ। ତଳ ଡ଼ାବରଖୋଲ ଗଲା, ଆମେ ଉପର ଡ଼ାବରଖୋଲ ଦେଖିବା। ଦେଖନ୍ତୁ ଆମର ଜର୍ଣ୍ଣି କେମିତି ଆମେ ଶୁରୁଆତ କରିଛୁ, ଦେନ୍ ଆମେ ୱାଇଣ୍ଡ ଅପ୍ କରିବୁ। ଭିଡ଼ିଓକୁ ଆପଣ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଡ଼ାବରଖୋଲ ପୁରା ଓଡ଼ିଶା ଜଳପ୍ରପାତ ମାନଚିତ୍ର ଅନ୍ୟତମ ହ୍ୟୁଜ୍ ବଡ଼ ଜଳପ୍ରପାତ ଡ଼ାବରଖୋଲ। ଫାଇନାଲି ଡ଼ାବରଖୋଲରେ ନିୟରରେ ଆମେ ପହଞ୍ଚିଗଲୁ। ପୁରା ଘଞ୍ଚ ଜଙ୍ଗଲ ଭରା, 2 କିଲୋମିଟର 1.5 କିଲୋମିଟର ପାଖାପାଖି ଆମକୁ ଚାଲି ଚାଲି ଆସିବାକୁ ପଡ଼ିଲା। ତ ତଳ ଡ଼ାବରଖୋଲ ଆପଣ ଦେଖିଲେ, ବଟ୍ ଆମେ ଉପର ଡ଼ାବରଖୋଲ ଯିବାର ଅଛି। ସୋ ଆମେ ସେଇ ପାଖାପାଖି ହେଇଗଲେଣି। ମୁଁ ଆପଣଙ୍କୁ ପୁରା ବୁଲେଇକି ଚାରିପଟ ପୁରା ଦେଖେଇବି। ଏଠି ଟିକେ ଦେଓଝରରୁ ସୋ ତେଜରେ ପାଣି ପଡ଼ୁଛି। ସୋ ଆମେ ଦେଖିବା, ତାପରେ ଆମେ ଏଠୁ ବିଦାୟ ନେବା। ସୋ ଆପଣ ଦେଖନ୍ତୁ ଉପର ଡ଼ାବରଖୋଲ। ସୋ ଆପଣଙ୍କୁ ନିଶ୍ଚିନ୍ତ ଭାବେ ମନୋରଞ୍ଜନର ଖୋରାକ ଦେବ। ବଟ୍ ଆପଣ ସମୟରେ ପ୍ରକୃତି ସହିତ ଟିକେ ଆମେ ମିଶିବା, ପ୍ରକୃତିକି ସମସ୍ତେ ଚିହ୍ନିବା ଆଉ ବୃକ୍ଷ ସହିତ ଆମେ ମିଶିବା। ଦେଖନ୍ତୁ, ମୋ ପଛରେ ଆପଣ ଦେଖିପାରୁଥିବେ ଉପର ଡ଼ାବରଖୋଲ, ଯେଉଁଟାକି ବହୁତ ହି ସୁନ୍ଦର ଲାଗିବ, ମନକୁ ଛୁଇଁଯିବ, ବଟ୍ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ବୁଲେଇକି ଚାରି ତରଫରୁ ଦେଖାଉଛି। ଆପଣ ଦେଖିପାରୁଥିବେ ମୋ ପଛରେ ସେଇ ଡ଼ାବରଖୋଲର ପ୍ରାକୃତିକ ସୌନ୍ଦର୍ଯ୍ୟର କିଛି ମୁହୂର୍ତ୍ତ ମୁଁ ଆପଣଙ୍କୁ ଦେଖାଇ ପାରୁଛି। ତ ଦେଖନ୍ତୁ, ପାଣି ତେଜ ମିନିମମ୍ 150 ଫୁଟ ଉପରୁ ହିଁ ତଳକୁ ପଡ଼ିଛି। ବଟ୍ ଆପଣ ଆସିବାଟା ଫ୍ୟାମିଲି ସହିତ ଟିକେ ରିସ୍କ ହେବ, ବଟ୍ ଆସିଲେ ଆପଣଙ୍କୁ ବହୁତ ହିଁ ଭଲ ଲାଗିବ, କାହିଁକିନା ଦୁଇଟି ପାହାଡ଼ର ମଝିରେ ହିଁ ଏ ଝରଣାଟା ଆସିଛି। ସୋ ନିଶ୍ଚିନ୍ତ ଭାବେ ଆପଣଙ୍କୁ ବହୁତ ଭଲ ଲାଗିବ। ପାଣି କିନ୍ତୁ ରେନି ସିଜନ୍ ଆସିଲେ ଆପଣଙ୍କୁ ତେଜ ପାଣି ପାଇବେ, ବଟ୍ ୱିଣ୍ଟର ସିଜନ୍ ଆଉ ଆପଣଙ୍କର ସମର ସିଜନ୍ ଆସିଲେ ପାଣି ପୁରା କମ୍ ମିଳିବ। ତ ଦେଖନ୍ତୁ, ଏଇ ଯେଉଁ ଆମର ଏଇ ଯେଉଁ ଏଇଟା ହେଲା ମେନ୍ ପଏଣ୍ଟଟା, ଉପରୁ ହିଁ ଯାଉଛି, ଆଉ ଗୋଟେ ଦେନ୍ ତଳେ ଯାଉଛି ଛୋଟ ତଳ ଡ଼ାବରଖୋଲ, ଦେନ୍ ଉପରେ ଏଇଟା ରହିଲା ଉପର ଡ଼ାବରଖୋଲ। ଏତିକି ହିଁ ଜିନିଷ, ଆପଣ ଖାଲି ଭୋଜି କରିପାରିବେ, ମସ୍ତି କରିପାରିବେ, ତାପରେ ଆପଣ ଏଠୁ ବିଦାୟ ନେବେ। ତ ବନ୍ଧୁମାନେ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟରେ ମୋତେ ନିଶ୍ଚିନ୍ତ ଭାବେ ଜଣାନ୍ତୁ ଡ଼ାବରଖୋଲ କେମିତି ଲାଗିଲା ଆପଣଙ୍କୁ। ଆଉ ଆପଣ ବି ଆସନ୍ତୁ ଡ଼ାବରଖୋଲ, ପ୍ରକୃତିର ଗନ୍ତାଘର, ଓଡ଼ିଶା ଟୁରିଜିମ୍ ମାନଚିତ୍ରର ଆଉ ଏକ ପ୍ରମୁଖ ଜଳପ୍ରପାତ। ଷ୍ଟେ ଟ୍ୟୁନ୍, ଜୟ ଜଗନ୍ନାଥ,